ଇଏ କ'ଣ ଆନି, ତମେ କ'ଣ ମୋ ଆଗରେ ଲାଜ କରୁଛ? ମୁଁ କ'ଣ ତମକୁ ସର୍ଟ ଡ୍ରେସ୍ରେ ଫର୍ଷ୍ଟ ଟାଇମ୍ ଦେଖୁଛି କି?
ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ହେଲାଣି ମୁଁ ଏମିତି ଡ୍ରେସ୍ ପିନ୍ଧିନଥିଲି, ସେଇଥିପାଇଁ ମୋତେ ଟିକେ ଲାଜ ଲାଗୁଛି।
ଓହୋ, ରିଲାକ୍ସ। ଗୋଟେ ସେକେଣ୍ଡ।
सत श्री अकाल साहब जी, खाना रेडी, डिनर रेडी हो गया। सर, खाना रेडी।
Thank you. ଏ ନିଅନ୍ତୁ।
Thank you sir.
ଏବେ ତମେ ଆସିପାର। ଯଦି ଆଉ କିଛି ଦରକାର ପଡ଼ିଲା ତାହେଲେ ମୁଁ ତମକୁ ଡକେଇବି। ଆଉ କ'ଣ କିଛି କାମ ଥିଲା କି? କ'ଣ କହିବ?
साहब जी, हमारा यहाँ जो भी आते हैं, ମାନେ ଆମର ଏଠିକି ଯିଏ ବି ଗେଷ୍ଟ ଆସିବେ, ଆମେ ଗୋଟେ ଓଲେ ଓଲେ ମାନେ କମ୍ପ୍ଲିମେଣ୍ଟାରୀ ଫୁଡ ତାଙ୍କୁ ଦେଇଥାଉ। ସେଇ ହିସାବରେ ଆପଣଙ୍କୁ ଆଜି ମିଠା ଓଲେ ଓଲେ।
Thank you so much. ଗୋଟେ ସେକେଣ୍ଡ, ଏଇଟା ରଖନ୍ତୁ। ଏବେ ଆପଣ ଆସିପାରନ୍ତି।
ସାର୍, ଆପଣ ଏକୁଟିଆ ମିଠା ଖାଇବେନି, ମାନେ ମ୍ୟାଡ଼ାମକୁ ବି गुड़िया खाएंगे तो बिंदास।
ଠିକ୍ ଅଛି, ଠିକ୍।
ଆଜ୍ଞା।
ପ୍ଲିଜ୍।
ସତ ଶ୍ରୀ ଅକାଲ ଜି।
କବାଟଟା ବନ୍ଦ କରିଦେବେ।
ଆଜ୍ଞା।
ବଲ୍ଲେ ବଲ୍ଲେ, ଡିନର ଆସିଗଲା।
ଗୋବିନ୍ଦା, ମୋତେ ଲାଗୁଛି ମୁଁ ୟାଙ୍କୁ ଆଗରୁ କୋଉଠି ଦେଖିଛି।
ୟାକୁ? ହଁ, କୋଉଠି ଦେଖିଥିବ, ହେଲେ ଏତେ ଏତେ ଚିନ୍ତା କରିବାର କ'ଣ ଅଛି?
ନାଇଁ ନାଇଁ ନାଇଁ, ଖାଲି ଦେଖିନି, ୟାଙ୍କ କଥାବାର୍ତ୍ତା ବହୁତ ଅଜବ ବି ଲାଗିଲା ମୋତେ।
ହଁ, ଟିକେ ଅଜବ ତ ଲାଗିଲା, କିନ୍ତୁ ଆନି, ତମେ ବେଶୀ ଚିନ୍ତା କରିଦେଉଛ। ଚାଲ, ଡିନର ଥଣ୍ଡା ହେଇଯିବ, ଆସ।
ଅଧା କାମ ତ ସରିଗଲା, ଏବେ ଦେବକୀ ଭାଉଜଙ୍କୁ ଫୋନ କରିକି ଜଣେଇବାକୁ ପଡ଼ିବ।
ହଁ ବିକାଶ, କୁହ କ'ଣ ଖବର ଅଛି?
ବୁଝିଲ ଭାଉଜ, ଯୋଉ ମିଠାରେ ନିଦ ଔଷଧ ମିଶିଆ ହେଇଥିଲା, ମୁଁ ସେଇଟା ଗୋବିନ୍ଦାର ଡିନରରେ ଦେଇଯାଇଛି।
ସାବାସ ବିକାଶ, ଏବେ ଦେଖିବା ସେମାନଙ୍କୁ ଆମଠୁ କିଏ ବଞ୍ଚେଇବ।
ବୁଝିଲ ଭାଉଜ, ଏବେ ତାକୁ କିଏ ବି ବଞ୍ଚେଇବାର ପ୍ରଶ୍ନ ଉଠୁନି। ସେଥର ସିଏ ମୀରା ପାଇଁ ବଞ୍ଚି ଯାଇଥିଲେ, ହେଲେ ଏଥର ସିଏ ଏଠି ନାହିଁ।
ଖାଲି ନାହିଁ ବୋଲି କୁହନି ବିକାଶ, ସେ ଏଠି ପହଞ୍ଚି ବି ପାରିବନି ସେ କଥା କୁହ।
ଭାଉଜ, ଏବେ ଖାଲି ଅପେକ୍ଷା କରିଛି ସେ ମିଠାଟା କେତେବେଳେ ଖାଇବେ। ଆଉ ମିଠାଟା ଯେମିତି ଖାଇବେ ଫଟାକିନି ବେହୋସ ହେଇଯିବେ। ବେହୋସ ହେଇଗଲା ପରେ ପୁଣି ମୁଁ ତାଙ୍କୁ ଏମିତି କାରରେ ଏଥରକ ନେବି ଯେ କାହାକୁ ଟେର ମିଳିବନି। ପଛରେ ସିଧା ବସେଇକି ନେବି, ଯିଏ ଦେଖିବ ଲାଗିବ ସିଏ ଶୋଇକି ଯାଉଛନ୍ତି। ବୁଝିଲ ଭାଉଜ, ଏଥର ମୁଁ ଦି ଜଣ ଯାକଙ୍କୁ କିଡନାପ କରିବି, ତେଣୁ କେହି କାହାକୁ ଆଉ ଆମ କବଳରୁ ବାହାର କରିପାରିବେନି।
ଆଉ ଗୋଟେ କଥା ମନେ ରଖ ବିକାଶ, ଏ କାମ ଯେମିତି ଅଧରାତିରେ ହବା ଦରକାର, ତାହେଲେ ଯାଇ ତମ ଉପରେ କେହି ସନ୍ଦେହ କରିବେନି।
ହଁ, ମୁଁ ସେଇଆ ହିଁ କରିବି।
ହଁ ଶୁଣ, ତମେ ସେ ଆନି ଆଉ ଗୋବିନ୍ଦାକୁ ସହରଠୁ ବହୁତ ଦୂରକୁ ନେଇଯିବ, କୋଉ ଗାଁକୁ ନେଲେ ବି ଚଳିବ, ଯେମିତି ତାଙ୍କ ପାଖରେ କେହି ବି ପହଞ୍ଚି ପାରିବେନି। ତାହେଲେ ଯାଇ ଆମେ ଦାଦାଙ୍କୁ ଭଲ ପଇସା ଡିମାଣ୍ଡ କରିପାରିବା। ଆଉ ଏଥର ତ ଦାଦାଙ୍କର ଦୁଇ ପ୍ରିୟ ଲୋକ କିଡନାପ୍ ହେବେ, ଆଉ ସେ ବାଧ୍ୟ ହେଇ ଆମକୁ ଭଲ ପଇସା ବି ଦେବେ।
ହଁ, ଗଜେନ୍ଦ୍ର ବାବୁ ତାଙ୍କ ପୁଅ ବୋହୂଙ୍କୁ ରକ୍ଷା କରିବା ପାଇଁ ଯେମିତି ହେଲେ ଭଲ ପଇସା ଦେବେ।
ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି, ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି, ତୁ ନିଶ୍ୱାସ ନ ନେଲେ ମୁଁ ମରୁଛି ମରୁଛି। ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସଉଠୁଛି ହୋ ସଉଠୁଛି ତତେ ଦିନ ରାତି।
ପ୍ରେମର ତୋ ଆରମ୍ଭରେ ମୋ ମନ ସାରା ତୁ ରହିଗଲୁ, ହଁ ରହିଗଲୁ ଅଫେରା ଅତିଥି।
ତୁ ଜିତେଇ ଦେଲେ ମୁଁ ଜିତୁଛି, ତୁ ଜିତେଇ ଦେଲେ ମୁଁ ଜିତୁଛି, ତୁ ହରେଇ ଦେଲେ ମୁଁ ହାରୁଛି ହାରୁଛି। ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି।
ସାରା ରାତି ପାହିଗଲା ସପନକୁ ଚାହିଁ ଚାହିଁ।
ଆଚ୍ଛା ନିଶାମଣି, ତମେ କାହିଁକି କହିଲ ଯେ ଆମକୁ ବାହାରକୁ ବାହାରିବା ଦରକାର ନାହିଁ? କାହିଁକି କହିଲ? ଦେଖ, ଏବେ ଦେବକୀ ଉପରେ ସବୁତକ ପ୍ରେସର ପଡ଼ିଲା କି ନାଇଁ ଅଯଥାରେ?
ଆଚ୍ଛା, ତମକୁ ବାବା ମିଳିଯାଇନାହାନ୍ତି ତ? ହଁ, ତାଙ୍କରି କଥାରେ ପଡ଼ିକି କଥା କହୁଛ।
ଶୁଣ, ଏଇଟାକୁ ହିଁ ରାଜନୀତି କୁହାଯାଏ।
କ'ଣ ଏଇଟାକୁ ରାଜନୀତି କହନ୍ତି? ନା ମ, ଏ ରାଜନୀତି।
ହେ ଭଗବାନ, ମୋ ବାହାଘର ଏମିତି ଲୋକ ସାଙ୍ଗରେ କାହିଁକି କରାଉଥିଲ?
ଆରେ କ'ଣ ହେଲା କୁହ, ୟା ମାନେ କ'ଣ?
ଶୁଣ, ମୋର ଏମିତି ମିଛ କହିବା ପଛରେ ଗୋଟେ କାରଣ ଅଛି। ମୁଁ ଏସବୁ କାମ କରାଇ ଦେବକୀକୁ ଗୋଟେ ଉଚିତ ଶିକ୍ଷା ଦେବାକୁ ଚାହୁଁଛି।
ହେଲେ କାହିଁକି ତମେ ଗୋଟେ ତାକୁ ଉଚିତ ଶିକ୍ଷା କାହିଁକି ଦବ?
ତମେ ତ ସବୁ କଥା ଜଲ୍ଦି ଭୁଲି ଯାଉଛ। ଦେଖୁଛ ତ, ସେ ତା ରାସ୍ତା ସଫା କରିବା ପାଇଁ ଆମକୁ ଗାଁକୁ ପଠାଇଦେଲା। ହେଲେ କ'ଣ ହେଲା? କିଡ଼ନାପିଂ ତ ହେଇପାରିଲାନି, ହେଲେ ଆମକୁ ଗଧ ପରି ଗାଁରେ ରହିବାକୁ ପଡ଼ିଲା। ସେ ଯଦି ଆମକୁ ଏତେ ହଇରାଣ କରିଛି, ଆମେ କ'ଣ ତାକୁ ଏତେ ସହଜରେ ଛାଡ଼ିଦେବା?
ଆହା, ଆରେ ବାବା, ଆରେ ସେଥିପାଇଁ ତ ମୁଁ ବି ହଇରାଣ ହେବି।
ତମେ କାହିଁକି ହଇରାଣ ହେବ ଯେ?
କ'ଣ କହୁଛ ମ, ମୁଁ କାହିଁକି ହଇରାଣ ହେବି? ଆରେ ଘଣ୍ଟା ଭିତରେ ମୁଁ ଏତେ ସମୟ ଧରି ବସିବି, ମୁଁ ହଇରାଣ ହେବିନି?
ଓହୋ, ମୁଁ ସେ କଥା ବୁଝିପାରୁଛି, ହେଲେ ତମେ ମୋ ପାଇଁକା ଏତିକି କାମ କରିପାରିବନି?
ତମେ ଗୋଟେ ଇମୋସନାଲ ବ୍ଲାକମେଲ କରୁଛ ତମେ।
ହଁ ମାଲୋ।
ଇରେ, କ'ଣ ହେଲା ନିଶା? କ'ଣ ହଉଛି ସେଠି? ପୁଣି କ'ଣ ହେଲା? ମୁଁ ଡାକ୍ତର ଡାକୁଛି, ରୁହ।
ରୁହ ରୁହ, ତମେ ଡକ୍ଟରକୁ ଫୋନ କରନି।
କ'ଣ ହେଲା?
ଦେବକୀ, ଦେବକୀ, ଦେବକୀକି ଡାକ।
ହଁ, ଦେବକୀ। ଆରେ ଦେବକୀ କୋଉଦିନଠୁ ଡାକ୍ତର ହେଲାଣି ମ?
ଶୁଣ, ତା ହାତରେ ନା ଆମକୁ ସେବା କରାଇବାର ଅଛି।
ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ମାନିବାକୁ ପଡ଼ିବ ତମ ବୁଦ୍ଧିକୁ। ରୁହ, ମୁଁ ତାକୁ ଡାକୁଛି। ଆରେ ଆମକୁ ହଇରାଣ କରିବ, ଆମେ ଛାଡ଼ିବା? ଦେବକୀ, ମା ଦେବକୀ, ଦେବ।
କ'ଣ ହେଲା ବାପା, ଆପଣ ମୋତେ କାହିଁ ଡାକୁଛନ୍ତି?
ମୋର ନାଇଁ ରେ ମା, ଏ ତୋ ମାର ଦେଖୁନୁ, ନିଶା ନିଶା ଏ ମୁଣ୍ଡ କ'ଣ ବିନ୍ଧୁଛି ବୋଲି କହୁଛି।
ମୁଣ୍ଡ ବିନ୍ଧୁଛି? ନେକ୍ ପେନ୍ ହେଇଥିଲେ ଭଲ ହେଇଥାନ୍ତା।
ହଁ, କ'ଣ କହିଲୁ?
ନାଇଁ ନାଇଁ ନାଇଁ, କିଛି ନାହିଁ ବାପା, ମୁଁ ଦେଖୁଛି ତାଙ୍କର କ'ଣ ହେଇଛି।
ହଁ ହଁ, ଦେଖ ଦେଖ ଦେଖ।
କ'ଣ ହେଇଛି ମାମା?
ମୋର ନା ହାର୍ଟ ଆଟାକ୍ ଆସିଲା ଭଳିଆ ଲାଗୁଥିଲା, ହେଲେ ଇଏ କହୁଛନ୍ତି ମୋ ମୁଣ୍ଡ ବିନ୍ଧୁଛି।
ଆରେ ସେ ଗ୍ୟାସ୍, ଗ୍ୟାସ୍ ବୁଝିଲୁ ମା, ଗ୍ୟାସ୍ ହେଇଯାଇଛି ଏତେ ଜୋରେ ଯେ ମୁଣ୍ଡଟା ବିନ୍ଧୁଛି। ଇଏ କହୁଛି ଚେଷ୍ଟ ପେନ୍, ମୁଣ୍ଡ ମୁଣ୍ଡ।
ଆଚ୍ଛା ହଉ, ଆପଣ ଆଗେ ଡିସାଇଡ଼୍ କରନ୍ତୁ ଯେ ଆପଣଙ୍କର କ'ଣ ହେଉଛି।
ମୋର ଆରେ ଚେଷ୍ଟ ପେନ୍ ଏତେ ହଉନି, ମୋତେ ଲାଗୁଛି ମୁଣ୍ଡ ବିନ୍ଧୁଛି। ହଁ, ତୁ ଗୋଟେ କାମ କର, ମୋ ମୁଣ୍ଡ ଟିକେ ଚିପି ଦେ। ହଁ।
ଯା ଯା ଯା, ଦେ ଟିକେ ଦେ।
ହଁ।
ବୋହୂଟା ତ ଆମର, ତାଙ୍କ ମୁଣ୍ଡଟା ଟିକେ ଦେ। ଓହୋ।
ସତରେ ଦେବକୀ, ତୁ ଆମ ପାଇଁ ଯାହା ବି କରିଛୁ ସେଇଥିପାଇଁ ବହୁତ ଖୁସି ଲାଗୁଛି। ସେସବୁ କାମ ତ ହେଇପାରିଲାନି, ହେଲେ ତୁ ଆମକୁ ବଞ୍ଚାଇବା ପାଇଁ ଯାହା ବି କରିଛୁ ନା, ତୋତେ ନା ବହୁତ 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 ଧନ୍ୟବାଦ ଦେବା କଥା। ଆଚ୍ଛା ଦେବକୀ, ମୁଣ୍ଡଟା ଟିକେ ଭଲ ଲାଗୁଛି, ତୁ ଗୋଟେ କାମ କର, ଏବେ ନା ଗୋଡ଼ଟା ଟିକେ ମସାଜ କରିଦେ। ହଁ, ଗୋଡ଼ ବହୁତ ବିନ୍ଧୁଛି। ହଁ, ଏଇଟା ଭାରି ଜୋର ବିନ୍ଧୁଛି।
ଓହୋ, ଗ୍ୟାସ୍ ତ ମାଡ଼ି ଯାଉଛି ଇଆଡ଼ୁ ସିଆଡ଼ୁ।
ଚିପିଦେ।
ଆହା, ଏକୁ କହିବ ବୋହୂ ବଢ଼ିଆ।
ଆରେ ବା ଦେବକୀ, ତୋ ହାତରେ ତ ଯାଦୁ ଅଛି। ମୋତେ ଲାଗୁଛି ଏମିତି ସବୁଦିନ ମାସାଜ କଲେ ମୋ ଗୋଡ଼ ଏକଦମ ଠିକ୍ ହେଇଯିବ। ହଁ। ଆରେ କ'ଣ ହେଲା? ମୁଁ ଯାହା ଚାହୁଁଛି ସତରେ କ'ଣ ସେଇଆ ହବ? ହେଲେ ହଁ, ବାବା ଚାହିଁଲେ ନା ସବୁ କିଛି ହେଇପାରିବ।
କୋଉଦିନ ବେକ ଚିପିବା ପାଇଁ ସୁଯୋଗ ମିଳିଗଲେ ଭଲ ହୁଅନ୍ତା।
କାହା କଥା ତ ଭିତରୁ ଶୁଣାଯାଉ, ତାମାନେ ମୋ ମେଡିସିନଟା କାମ କରିବା ଆରମ୍ଭ କରିଦେଇଛି। ଆରେ, ଏମାନେ କଣ ଏପର୍ଯ୍ୟନ୍ତ ବେହୋସ ହେଇନାହାନ୍ତି? ଓହୋ, ମେଡିସିନ ଷ୍ଟୋର ବାଲା ଠିକ କହୁଥିଲା, ଏ ମେଡିସିନଟା ଟିକେ ଧୀରେ ଧୀରେ କାମ କରିବ, ତାମାନେ କାମ କରୁଛି। ଆଉ ଇଏ ଯଦି ବେହୋସ ନ ହେବେ ସେ ପର୍ଯ୍ୟନ୍ତ ମତେ ଏଇଠି ରହିବାକୁ ପଡ଼ିବ। ହଁ, ନହେଲେ ଦେବକୀ ଭାଉଜଙ୍କଠୁ ଯୋଉ ଗାଳିଟା ଶୁଣିବାକୁ ମିଳିବ, ସହି ହେବନି।
ମା ବ।
କ'ଣ ହେଲା ଆଣ୍ଟି, ମୋତେ ଡାକୁଥିଲେ?
ହଁ, କଥା କ'ଣ କି, ମୋତେ ଗୋଟେ କଲ୍ କରିବାର ଅଛି, ଆଉ ସେଇଥିପାଇଁ ମୁଁ ତୋତେ ଡାକିଛି। ଆଉ ସେଇ କଲ୍ ବେଳେ ତୋ ରହିବାଟା ନିହାତି ଦରକାର।
କାହିଁକି, ଆପଣ ଏମିତି କାହାକୁ କଲ୍ କରିବେ କି?
କାହାକୁ ଆଉ କଲ୍ କରିବି, ଏଇଟା ତ ଅତି ଜଣା କଥା। ମୁଁ ଏବେ ସମୁଦୁଣୀକୁ ଫୋନ୍ କରିକି ସବୁ କଥା ଜଣେଇବି। ହେଲେ ଏଥିପାଇଁ ତୋର ପରମିସନ୍ ମୋତେ ଦରକାର। କ'ଣ କହୁଛୁ, କଲ୍ କରିବି କି ନାହିଁ?
ଦିଅ କହିଲି ପା।
କହିଲି ଦେବିନି, ଛାଡ଼ ନା।
ମୁଁ କହିଲି ଦିଅ ମାନେ ଦିଅ।
କହିଲି ପରା ଦେବିନି।
ଆରେ କହିଲି ମତେ ଏଇଟା ଦିଅ ମାନେ ଦିଅ।
ମୁଁ ମନା କଲି ପରା।
ମନା କଲ ମାନେ? ମୁଁ କହିଲି ଦିଅ ମାନେ ଦିଅ। ଆରେ ତମେ କଣ ଦବନି କହିଲେ ହବ? ମତେ ଦିଅ।
ମୁଁ ଗୋବିନ୍ଦ, ଛାଡ଼।
ଜିଦ୍ କରନି, ଦିଅ। କଣ କହୁଥିଲି, ପାରିବନି ନା? ଏବେ ଚୁପଚାପ ଯାଇ ସେଇଠି ବସି ପଡ଼।
ନାଇଁ, ମୁଁ କୋଉଠି ବି ବସିବିନି।
ବସିବନି? ମୁଁ କହିଲା ପରେ ବି ଯାଇ ସେଇଠି ବସିବନି?
ନା କହିଲି ପରା।
ଚାଲ ଯାଇ ସେଇଠି ବସ, ଆଉ ମୋ କାମ ମତେ କରିବାକୁ ଦିଅ, ଚାଲ।
ମୁଁ ବିଲକୁଲ ବି କୋଉଠି ବସିବିନି।
ଆରେ ପୁଣି କ'ଣ ନୂଆ ଜିଦି କଲଣି? କହିଲି ପା ଯାଇ ସେଇଠି ଚୁପଚାପ ବସ। ଆନି, ମୁଁ ତମକୁ ଶେଷ ଥର କହୁଛି, ଯାଇ ବସି ପଡ଼ ସେଇଠି। ତମେ ଏମିତି ମାନିବନି, ରୁହ ଦଉଛି ତମକୁ।
ଆରେ ତମେ ଇଏ କ'ଣ କରୁଛ? ଛାଡ଼, ଛାଡ଼। ଆରେ
କହୁଥିଲି ଭଲରେ ଆସିକି ବସିଯାଅ, ବସିଲନି, ଆଣିକି ବସେଇଦେଲି। ଏବେ ଏଇଠି ଚୁପଚାପ ବସ ଆଉ ମତେ ମୋ କାମ କରିବାକୁ ଦିଅ। Sorry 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 sorry. Annie, ମୁଁ କ'ଣ କହୁଥିଲି କି, ମୋତେ ଏଇ କାମ ଗୁଡ଼ା ଏବେଠୁ ଶିଖିବାକୁ ପଡ଼ିବ। କାହିଁ କହିଲ? କାହିଁକି ନା ଯଦି ଆମର ଝିଅ ହେଲା ତାହେଲେ ଏଇସବୁ କାମ ମୋତେ ଆସୁଥିବା ଦରକାର ନା। ଇଏ କ'ଣ ମିଷ୍ଟର? ହଁ, ଇଏ କି ଅଭଦ୍ରାମି? ତମେ କ'ଣ ସିଧା ଆମ ରୁମ୍ ଭିତରକୁ ପଳେଇ ଆସିଲ? ହଁ,
କ'ଣ କି, मैंने सोचा आप लोग सो गए।
ସୋ ଗଏ? କ'ଣ ସୋ ଗଏ? ତମ ମନକୁ ତମେ ଭାବିଲ ଆମେ ଶୋଇପଡ଼ିବୁ ବୋଲି ଆମେ ଶୋଇପଡ଼ିଯିବୁ?
ନାଇଁ, ମୁଁ ସେ କଥା।
ଆଚ୍ଛା, ତାହେଲେ ତମ ହୋଟେଲର ଗେଷ୍ଟ ମାନେ ଶୋଇ ସାରିଲା ପରେ ତମେ ତାଙ୍କ ରୁମ୍ ଭିତରକୁ ପଳେଇ ଆସ, ନାଇଁ?
ନାଇଁ, ଆପଣ ମତେ ଭୁଲ ଭାବୁଛନ୍ତି।
ମୁଁ କ'ଣ ଭାବୁଛି, ତମେ କ'ଣ ଭାବୁଛ, କିଏ କ'ଣ ଭାବିବ ସେଇଟା ଏବେ ଜଣା ପଡ଼ିଯିବ। ବ୍ୟସ୍ତ କାଇଁ ହଉଛ? ରୁହ, ତମ ମ୍ୟାନେଜରକୁ ଏବେ କଲ୍ କରୁଛି।
नहीं, साहब जी, साहब जी, मुझे छोड़ दीजिए, साहब जी, मुझे छोड़ दीजिए। वाहिगुरु की कसम, दोबारा ऐसा गलती नहीं होगा, लेकिन मैनेजर को मत बोलिए साहब, मैं नया नया आया हूँ।
इसलिए मुझे पता नहीं है रूम में लोग हैं कि नहीं। अगर आप मैनेजर को बोल देंगे तो हमारा नौकरी चला जाएगा साहब। अगर नौकरी चला गया तो बाल बच्चे रास्ते के ऊपर आ जाएंगे, भूखा मर जाएंगे साहब। छोड़ दीजिए साहब, गलती हो गया साहब, प्लीज।
ଦେଖ ଗୋବିନ୍ଦ, ସେ କେତେ ନେହୁରା ହେଉଛନ୍ତି। ତମେ ଆଉ ତାଙ୍କୁ କିଛି କୁହନି, ତାଙ୍କୁ ଛାଡ଼ିଦିଅ।
ହଉ ହଉ, ଠିକ୍ ଅଛି, ହେଲା, ସେତିକି ଥାଉ। ଉଠ, ମୁଁ ତ ମ୍ୟାନେଜରକୁ କିଛି କମ୍ପ୍ଲେନ୍ କରିବିନି। ଠିକ୍ ଅଛି।
वाहेगुरु की सौगंध, ମୁଁ କଥା ଦଉଛି ଆଗକୁ ଆଉ ଏମିତି କେବେ ହବନି।
ହଉ, ଯାଅ ଏବେ ଉଠ।
ହେଲେ ଆପଣ ସେ ମିଠା ଖାଇଲେ ନା ନାହିଁ?
ମିଠା? ତମେ ହଠାତ୍ ସେ ମିଠା କଥା କାହିଁ ପଚାରିଲ?
କଥା କ'ଣ କି, ଆମେ ଗୋଟେ ନୂଆ ଦୋକାନରୁ ସେ ମିଠାଟା ଆଣିଥିଲୁ, ମାନେ ଟେଷ୍ଟଟା କେମିତି ଲାଗିଲା ସେଇଥିପାଇଁ ପଚାରୁଥିଲି।
ସେଟା ବହୁତ ଭଲ ଥିଲା। ଆଉ ଏବେ ଅଧିକ କଥାବାର୍ତ୍ତା ନ କରି ତମେ ଏଠୁ ଯାଅ।
ସତ ଶ୍ରୀ ଅକାଲ ଜି।
ଶୁଣ, ଅସଲ କଥା ହେଲା ଆମେ ସେ ମିଠା ଖାଇନୁ।
ଆପଣ ସେ ମିଠାଟା ଖାଇଲେ ବି?
ମାନେ ଖାଇଲା ବେଳେ ହଠାତ୍ କାଶ ହେଲା ଆଉ ଆମେ ତାକୁ ମୁହଁରୁ ବାହାର କରିଦେଲୁ।
ठीक है ठीक है, मैं दोबारा ले आऊंगा। କିନ୍ତୁ ଆପଣ ବ୍ରେକଫାଷ୍ଟରେ ଏବେ କ'ଣ ଖାଇବେ?
ଯାହା ବି ତମର ହେଇଛି ଜଲ୍ଦି ନେଇ ଆସ, ଆମେ ଖାଇଦେଇକି ବାହାରିବୁ।
ଆପଣ ଚାଲିଯିବେ? लेकिन इतना जल्दी क्यों?
ଚାଲିଯିବ ମାନେ? ଆରେ କି ଅଦ୍ଭୁତ କଥା, ଆମ ଇଚ୍ଛା, ଆମର ଯେତେ ଦିନ ଇଚ୍ଛା ଥିଲା ଆମେ ଏଠି ରହିଲୁ, ଏବେ ପଳେଇବୁ। ତମେ କାହିଁ ଏତେ କଥା ପଚାରୁଛ? ହଁ।
ନାଇଁ ନାଇଁ, ମୁଁ କ'ଣ କଥା କହୁଥିଲି କି ଆପଣ ଯଦି ଆଉ 2ଟା ଦିନ ରହିଯାଆନ୍ତେ ତାହେଲେ।
ଓହୋ ଭଗବାନ, ଏ ବଡ଼ ଅଦ୍ଭୁତ ଲୋକ। କ'ଣ ଥରେ କହିଲେ ତମେ ବୁଝିପାରୁନ? ବାରମ୍ବାର ଗୋଟେ କଥାକୁ ରିପିଟ୍ କରିବାକୁ ପଡ଼ିବ।
साहब जी, मैं क्या बोल रहा था, अगर आप इतना जल्दी चला जाएंगे तो हमारा जो स्पेशल डिश है आप खा नहीं पाएंगे।
ବାସ୍ ବାସ୍, ଚୁପ୍। ଆମକୁ କିଛି ତମର ସ୍ପେଶାଲ ଡିଶ୍ ଖାଇବାର ନାହିଁ, ଆଉ ଆମକୁ ବ୍ରେକଫାଷ୍ଟ ବି କରିବାର ନାହିଁ। ତମେ ଏଠୁ ଗଲ, ଯାଅ, ଆମେ ଯାଇକି ତୁରନ୍ତ ଚେକ୍ ଆଉଟ୍ କରିବୁ ଏଠୁ। ଆଉ ପଦଟେ ଯଦି ଅଧିକ କହିଲ, ମୁଁ ସତରେ ମ୍ୟାନେଜରକୁ କଲ୍ କରିବି। ଯାଉଛି ତ କଲ୍ କରିବି ଆଉ।
नहीं नहीं, सत श्री अकाल।
ଅଦ୍ଭୁତ ଲୋକ।